ଖଣ୍ଡପଡ଼ା ଅଞ୍ଚଳର ବିକାଶ ଓ ନୂଆ ନେତୃତ୍ୱ ପାଇଁ ବିଜେଡି ସାଂଗଠନିକ ସମ୍ପାଦକଙ୍କୁ ଭେଟିଲେ ଖଣ୍ଡପଡ଼ାବାସିନ୍ଦା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ଭେଟି ଆଲୋଚନା କରିଛନ୍ତି। ଭାପୁର ଖଣ୍ଡପଡ଼ା ବ୍ଲକ ଓ ଏନ୍ଏସିର 500ରୁ ଅଧିକ ଜନସାଧାରଣଙ୍କ ସହିତ ଉଭୟ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ଓ ସମିତି ସଭ୍ୟା ଆଲୋଚନା କରିଛନ୍ତି। ଖଣ୍ଡପଡ଼ା ବିକାଶ ପାଇଁ ଖଣ୍ଡପଡ଼ା ମାଟିର ଲୋକଙ୍କୁ ନୂଆ ନେତୃତ୍ୱ ନେବା ସହ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଓ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ ଆଲୋଚନା କରାଯାଇଛି। ଆସନ୍ତା 2024 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ ଭାବେ ଚୟନ କରିବେ, ତାଙ୍କୁ ସମର୍ଥନ କରି ଖଣ୍ଡପଡ଼ାକୁ ଆଗେଇ ନିଆଯିବ ବୋଲି ଜନସାଧାରଣ କହିଛନ୍ତି।
ଆଜି ଆମର ଜନତା ଦଳର, ଆମର ବିଜୁ ଜନତା ଦଳର ଯେଉଁ ସାଂଗଠନିକ ସମ୍ପାଦକ, ସେ ନିଜେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ପଦଯାତ୍ରାରେ ମାନସ ମଙ୍ଗରାଜ ମଧ୍ୟ ସହଯୋଗ କରିବେ ଏବଂ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ସେ ଆଜି ଆମର ଥିଲା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ସମସ୍ତ କର୍ମୀ ଯୋଗଦାନ କରି ସେଠି ରହିଥାନ୍ତୁ। ତଥାପି ଆଜି ବହୁତ ସମୟ ଅଭାବରୁ ସେ ଆଉ ଦିନ ଆମକୁ ସମୟ ଦେଲେ। ତେଣୁ ମୁଁ ଆମ ବ୍ଲକ ତରଫରୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ବବି ବାବୁ ଏବଂ ମାନସ ମଙ୍ଗରାଜଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆସିଥିଲୁ ବିଜୁ ଜନତା ଦଳ ତରଫରୁ, ଯେହେତୁ ଆମର ସାଂଗଠନିକ ବିଷୟରେ କିଛି ଆଲୋଚନା କରିବା ପାଇଁ ଆମ ବବି ଭାଇଙ୍କ ସାଥିରେ ଆଲୋଚନା କରିଥିଲୁ। ପ୍ଲସ୍ ଯିଏକି ଆମର ସେକ୍ରେଟାରୀ ଅଛନ୍ତି ଆମର ବିଜୁ ଜନତା ଦଳର ଆମର ମାନସ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ।
ଏବେ ମଧ୍ୟ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ନବୀନ ବାବୁଙ୍କ ସାଙ୍ଗରେ ଅଛୁ। 2024 ମସିହାରେ ତାଙ୍କର ହାତମୁଠାକୁ ଟାଣ କରିବୁ। ଷଷ୍ଠ ଥର ସେ କିଭଳି ଭାବେ ପୁଣି ମୁଖ୍ୟମନ୍ତ୍ରୀ ହେବେ, ସେଇଟା ଆମର ମଧ୍ୟ ସହଯୋଗ ରହିଛି। ଆମେ ବିଜୁ ଜନତା ଦଳ ସମସ୍ତ କର୍ମୀ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ଆମେ ପ୍ରାର୍ଥୀ ଚୟନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ପ୍ରାର୍ଥୀର ନାଁ ଦେବୁ, ତାକୁ ସେ ପ୍ରାର୍ଥୀ କରିବା ପାଇଁ ଆମର ଅନୁରୋଧ ରହିଛି।